କରିସାରିଲେଣି, ସେ ଗଲେ ଦେଖି।
ସବୁଦିନ ଛୁଟି କରିଛନ୍ତି, ତାଙ୍କର କ'ଣ ଅଛି?
ଆସାମିସ୍ ଗୀତ।
ହାତ ଦେଖା, ଧୀରେ ଧୀରେ।
ଗେଲୁର ବନା, ଗେଲୁ ଏପରି ଗେଲୁର ବନା।
ଏତେ ଜୋରେ ନୁହଁ, ଧୀରେ ଧୀରେ।
କିଏ କହିଲା ସୁନ୍ଦର ଦେଖାଯାଉନି?
ସିଏ ସବୁଠୁ ସୁନ୍ଦର ଯେତିକି ଅଛନ୍ତି।
ତାର ପୁଣି ବେଶୀ ବୁଦ୍ଧି, ତା ମୁଣ୍ଡରେ ସବୁ।
ତା ମୁହଁ ଲାଲ ଲାଲ ହେଇଯାଇଛି, ବେଶୀ
ମୋ ନାଁରେ ପକେଇ ଦେଇଛି କଣ୍ଟା।
ଗତ ଜନ୍ମରେ।
ପରି ସେମିତିକା ସୁଟିଂ କଲେ ଏମିତି ତମକୁ କହିବି। ସବୁବେଳେ ମାଡ଼ି ଦଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ଫ୍ରେଶ୍ ନୂଆ ଭ୍ଲଗ୍ରେ। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି 17 କେଜି ଚିକେନର କୁକିଂ ପ୍ଲସ୍ ସେଲିଂ ପ୍ଲସ୍ ଆଉ କିଛି ଅଛି ଇଣ୍ଟରେଷ୍ଟିଂ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ପୁରା ଯେମିତିକି ପୁରା କଭର ହେଇଯିବ।
ମୁଁ କଭର କରୁଛି।
ହଁ, ନାଇଁ, ଆକ୍ଚୁଆଲି ଗୋଟେ ପଡ଼ିଗଲା ମାନେ
ବଦନାମ ହେବା କଥା, ଆଉ କିଛି।
ଘରେ କି ଖାଉନି ତ ବାହାରେ କି।
ପ୍ରଥମରୁ କହି ରଖିବି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ମୋ ଚ୍ୟାନେଲରେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଏଇଠି ଅଦା ରସୁଣର ପେଷ୍ଟ ବନା ଚାଲିଛି। କାଲି ସନ୍ଧ୍ୟାବେଳେ ଯେତେବେଳେ ଆମେ ନିଆଁ ଜାଳିକି ତା ପାଖରେ ନିଆଁ ସେକି ହେଉଥିଲୁ, ସେଇଠି ସବୁ ସ୍ତ୍ରୀ ଲୋକମାନେ ମିଶିକି ଅଦା ରସୁଣ ସବୁ ଛଡ଼େଇ ଦେଇଥିଲୁ। ମୁଁ ଆର କ୍ୱାଣ୍ଟିଟି ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ଅଛି 1 କେଜିର ରସୁଣ ଆଉ 850 ଗ୍ରାମ ଅଛି ଅଦା, ଯେଉଁଟାକି ଏଠି ପେଷ୍ଟ ବନା ହେଉଛି। 17 କେଜିର ଚିକେନ୍ ଅଛି। ଚିକେନ୍ ଗ୍ରେଭି ତିଆରି ହେବ। ଝୋଳ ଟିକେ ଅଧିକ କି ରହିବ, ସେଥିପାଇଁ ମସଲା ଟିକେ ଅଧିକ କି ବାଟିବା ପାଇଁ ପଡ଼ିବ। ଟମାଟର ପ୍ୟୁରି ଦିଆହେବ, କାଜୁର ବି ପେଷ୍ଟ ଦିଆହେବ, ଯେଉଁଟାକି ଝୋଳକୁ ଟିକେ ବହଳିଆ କରିବ। ପୁରା ମେକିଂ ପ୍ରୋସେସ୍ ମୁଁ ଆପଣମାନଙ୍କ ସାଙ୍ଗରେ ବି ଭିଡ଼ିଓରେ ସେୟାର କରିବି। ଫାଷ୍ଟ ଏଇଠି ଅଦା ରସୁଣ ପେଷ୍ଟ କରିନେଲି। ତାପରେ ଟମାଟର ଗୁଡ଼ାକ କାଟିକି ତାର ମଧ୍ୟ ପ୍ୟୁରି ବନେଇଦେବି, କାହିଁକିନା ଲାଇଟ୍ର କିଛି ଭରସା ନାହିଁ, କେତେବେଳେ ଲାଇଟ୍ ପଳେଇଯିବ। ପ୍ରିପାରେସନ୍ଟା ଆଗରୁ କରିଦେବା ହିଁ ଭଲ। ଲାଇଟ୍ ପଳେଇଗଲେ ବସିକି ମୁଣ୍ଡ ବାଡ଼େଇବା ଅପେକ୍ଷା ପୂର୍ବରୁ ଟିକେ ପ୍ରିପାରେସନ୍ କରି ରଖିଦେଲେ, ଲାଇଟ୍ ଯଦି ଯିବା କଥା ଯାଉ, ଆମର ତ ପ୍ରିପାରେସନ୍ ହେଇସାରିଥିବ, ଖାଲି ରୋଷେଇ ହେବ। ଯେହେତୁ ରୋଷେଇ ଗ୍ୟାସ୍ରେ ହେବ, ଲାଇଟ୍ ସାଙ୍ଗରେ ଆଉ କୌଣସି ସମ୍ପର୍କ ହିଁ ନାହିଁ। ସେ ଯାହା ବି ହେଉ, ଏଠି ଟମାଟର ଗୁଡ଼ା ସବୁ ପ୍ୟୁରି ବନେଇ ନେଉଛି, କାହିଁକିନା ଝୋଳ ଟିକେ ମୁଁ ଯେମିତି କହିକି ରଖିଲି ଅଧିକା ରହିବ, ସେଥିପାଇଁ କି ଝୋଳକୁ ଟିକେ ଗାଢ଼ା କରିବା ପାଇଁ ଟମାଟର ପ୍ୟୁରି ନିହାତି ଆବଶ୍ୟକ। ସେଥିପାଇଁ ଏଇଠି ମୁଁ ପ୍ରାୟ 2 କେଜିର ଟମାଟର ଧୋଇ ନେଇଛି ପ୍ରଥମେ, ତାପରେ ତାକୁ କାଟିକି ତାର ପେଷ୍ଟ ବନେଇ ନେଉଛି।
ସ୍ଲାଇସ୍ ଏଇଠି ତ ଘଷିବାର ଅଛି, ଖାଲି ଫଟାଫଟ ଫଟାଫଟ ଘଷି।
ସେ ସେଇଠି କରିବ, ଏଇଟା ପିଆଜ ଗନ୍ଧ ହବ ନହେଲେ।
ଖାଲି।
ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ତଣ୍ଟିରେ ବହୁତ ଖସଖସ ହେଉଛି। ସେଥିପାଇଁ ଟିକେ ଚାହା ବନେଇକି ଫାଷ୍ଟ ମୁଁ କହିଲି ପିଇଦେବା, ଯାହାଫଳରେ ଟିକେ ଫ୍ରେଶ୍ ଲାଗିବ। ତାପରେ ରୋଷେଇବାସ କାମ ସବୁ ଷ୍ଟାର୍ଟ କରିବା।
ଯଦି ସବୁ ସରିଯାଇଥିବ, ମୋର କାମ ସରିଲା ମାନେ ମୁଁ ଯାଇକି ସୁନାପୁର ସେଟାକୁ କିଣିକି ଆଣିବି, ନାଇଁ?
ତମେ ମୁଁ ଚିକେନ୍ ବନେଇଲା ପରେ ତମର ଆଉ କ'ଣ କାମ ଅଛି ତମେ? ଏଇଠି ମୁଁ ଫାଷ୍ଟ ପତିଲାରେ ନେଇଛି 2 ଲିଟର ନେଇଥିଲି ଫାଷ୍ଟ ସୋରିଷ ତେଲ, ଆଉ ଅଧା ଲିଟର ତା ଦେହରେ ରିଫାଇଣ୍ଡ ଅଏଲ୍ ବି ମିକ୍ସ କଲି। ମୋତେ 2 ଲିଟର ତେଲ ଟିକେ କମ୍ ଲାଗିଲା, କାହିଁକିନା ଯେମିତିକି ଜାଣିଛନ୍ତି ଆପଣମାନେ, ଚିକେନ୍ ମଟନ୍ ହେଲେ ଟିକେ ଅଧିକ ତେଲ ଦରକାର, ଆଉ ଭୋଜି ଷ୍ଟାଇଲ୍ରେ ତ ରାନ୍ଧିଲେ ଟିକେ ଅଧିକ ତେଲ ରହିବ। ଫିର୍ ବି ମୋତେ ମାନେ କ୍ୱାଣ୍ଟିଟି ବେଶୀ ଅଧିକ ବି ଲାଗୁନି, କାହିଁକିନା ଆମେ ଯେହେତୁ ଘରେ ରୋଷେଇ କରୁଛୁ, ବହୁତ ହାଇଜିନ୍ ତ ରହିବ ହିଁ, ଆଉ ତେଲ ମସଲା ବି ବହୁତ ମିନିମମ୍ ରହିବ। ଏକ୍ସେସ୍ ତେଲ ମସଲା କିମ୍ବା ଯେଉଁ ଆମର ଆର୍ଟିଫିସିଆଲ୍ କଲର୍, ଚାଇନା ସଲ୍ଟ, ଏଗୁଡ଼ା କିଛି ବି ଆଡ଼୍ ହେବନି। ବହୁତ ହି ସିଧା ଆଉ ସିମ୍ପଲ୍ ରହିବ, କିନ୍ତୁ ଟେଷ୍ଟ ବି ବଢ଼ିଆ ଆସିବାର ଅଛି। ସେଥିପାଇଁ ଫାଷ୍ଟ ତେଲରେ ମୁଁ ପିଆଜ ଦେଇକି ତାକୁ ଫ୍ରାଏ କରିନେଉଛି। ଟିକେ ଲୁଣ ଦେଇଦେଲି ସେଥିପାଇଁ, କାହିଁକିନା ଜଲ୍ଦି ପିଆଜଟା ନରମ ହେଇଯିବ। ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରର ପୁରା ପ୍ୟାକେଟଟା ଦେଇଦେଲି। ଏଇଟା କେବଳ କଲର୍ ପାଇଁ, କଲର୍ ପାଇଁ ଆମର ଏଇ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା। ଆ ଦେହରେ ତ ରାଗ ଜମା ନଥିବ, ରାଗ ପାଇଁ ବି ଲଙ୍କାଗୁଣ୍ଡ ଦିଆଯିବ, କିନ୍ତୁ ଏବେ କେବଳ ଏଇଟା କଲର୍ ପାଇଁ ହିଁ ଫୁଲ୍ ପ୍ୟାକେଟଟା ଦେଇଦେଇଥିଲି। ତାପରେ ଅଦା ରସୁଣର ପେଷ୍ଟ, ତାକୁ ଟିକେ କଷାକଷି କରିସାରିଲା ପରେ ତାପରେ ଆ ଦେହରେ ଚିକେନ୍ ପଡ଼ିବ। ଏଇ ମସଲା କଷାଟା ହେଉଛି ମେନ୍ ମେନ୍। ଚିକେନର ଟେଷ୍ଟଟା ଡିପେଣ୍ଡ କରିବ କି ମସଲାଟା କେମିତି କଷା ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଏତେ ହ୍ୟୁଜ୍ କ୍ୱାଣ୍ଟିଟିର ଚିକେନ୍ ବନାଉଛି। ଆଗରୁ କେବେ ଏତେ କ୍ୱାଣ୍ଟିଟିର ବନେଇ ନଥିଲି। 5 କେଜି, 6 କେଜି, 10 କେଜି ଭିତରେ ବନେଇଥିଲି। ଏଇଥର ଫାର୍ଷ୍ଟ ଟାଇମ୍ ମୁଁ 17 କେଜିର ଚିକେନ୍ ବନାଉଛି। ଦେଖାଯାଉ କ'ଣ କେମିତି ଟେଷ୍ଟ ହେଉଛି। ମୋ ଉପରେ ନିଜର ତ କନଫିଡେନ୍ସ ଅଛି କି ମୁଁ ବନେଇଦେବି, ସେଥିପାଇଁ ହିଁ ମୁଁ ନେଇଛି। ଦେଖାଯାଉ କ'ଣ ହେବ। ଏଇଟା ହେଉଛି 25 ଡିସେମ୍ବରର ଭିଡ଼ିଓ। ଆଜି ହେଉଛି କ୍ରିସମସ୍ ଡେ, ସେଥିପାଇଁ କି ଆମ ବାଟାଲିୟନରେ ଲାଗିବ ଫୁଡ଼୍ ଷ୍ଟଲ୍। ନିଜ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବାର ଅଛି। ନିଜ ନିଜ ଷ୍ଟେଟ୍ର ଯେଉଁଟା ଫେମସ୍ ଡିଶ୍ ସେଇଟା ବନେଇବ, ନାଇଁ ତ ତୁମ ଇଚ୍ଛା ଅନୁସାରେ ତୁମେ ଯେଉଁଟା ବି ବନେଇ ପାର। ଫାଷ୍ଟ ତ ମୁଁ ରଖିଥିଲି ଦହିବରା ଆଳୁଦମ ବନେଇବା ପାଇଁ, କିନ୍ତୁ ଆଉ ଜଣେ ଦହିବରା ଷ୍ଟଲ୍ ଲଗେଇବାରୁ ମୁଁ ସେଇଟାକୁ ସେ ଡିଶ୍ଟାକୁ ସ୍କିପ୍ କଲି, କାହିଁକିନା ଦୁଇ ଦୁଇଟା ଦହିବରା ଷ୍ଟଲ୍ ହେଇଗଲେ ପୁଣି କେଉଁଠୁ ଲୋକ କିଣିକି ଖାଇବେ, ତ କନଫ୍ୟୁଜ୍ ହେବେ। ଯେହେତୁ ଆମେ କିଛି ପଇସା ଇନଭେଷ୍ଟ ବି କରିବୁ, ଆମକୁ ବି ଚାଲ ପ୍ରଫିଟ୍ ନହେଲା ନାହିଁ, ଲସ୍ ବି ନ ହେବାର ଅଛି, କିଛି ତ ସେଲ୍ ହେବାର ଅଛି। ସେଥିପାଇଁ ଆମେ ଚିନ୍ତା କଲୁ, ଯେହେତୁ ଟାଇମ୍ ହେଇଯାଉଛି 12ଟା 1, ଲଞ୍ଚ ଟାଇମ୍ ରହିବ, ସେ ସମୟରେ ଲୋକମାନଙ୍କ ପାଇଁ ଗୋଟେ କିଛି ହେଭି ମିଲ୍ ଦରକାର। ସେଥିପାଇଁ କି ଯେହେତୁ ବୁଧବାର ଅଛି, ଚିକେନ୍ ଆଉ ରାଇସ୍ଟା ଆମେ ରଖିଦେବା।
ପୁରା ଫୁଲ୍ ଦହି ନେଇନିଅ। ଦେଖ, ଦେଖିକି ତା ଦେହରେ ମିର୍ଚା ପାଉଡ଼ର ଅଧା ଦିଅ ବେଲ ହେଲା, ବେଶୀ ରାଗ ହବନି, ପିଲା ପିଲା ବି ଅଛନ୍ତି ନା।
ଆମେ ଦୁଇ ଜଣ ମିଶିକି ଏ ଷ୍ଟଲ୍ଟା ଲଗେଇଛୁ। ମୁଁ ଆଉ ଜଣେ ପଶ୍ଚିମ ଓଡ଼ିଶାର ଅଛନ୍ତି ରୀତା ବୋଲି, ଦୁଇ ଜଣ ମିଶିଛୁ। ସେ ହେଲ୍ପ କରୁଛନ୍ତି ଆଉ ରୋଷେଇ ଦାୟିତ୍ୱ ମୋ ଉପରେ। ପ୍ରଥମ ଥର ପାଇଁ ଏମିତି କିଛି ପ୍ରୋଗ୍ରାମ୍ ଆମେ ଯେହେତୁ କରୁଛୁ, ତ ମୋତେ ଏକୁଟିଆ ପାର୍ଟିସିପେଟ୍ କରିବାର ସାହସ ବି ନଥିଲା, ମୁଁ ଏକୁଟିଆ କରିପାରିବି କି ନ କରିପାରିବି। ଯେହେତୁ ଓଡ଼ିଶାକୁ ଆମେ ରିପ୍ରେଜେଣ୍ଟ କରୁଛୁ, ତ ଓଡ଼ିଶାରୁ ଦୁଇ ଜଣ ଅଛୁ, ତ ଦୁଇ ଜଣ ପାର୍ଟିସିପେଟ୍ କରିଥିଲୁ। ଆଉ ସେ ବି ବହୁତ ହେଲ୍ପ କରିଛନ୍ତି। ଭଲ ହିଁ ମୁଁ ରୋଷେଇ କରିଛି ଆଉ ରୀତା ବି ବହୁତ ହେଲ୍ପ କରିଛନ୍ତି। ଖାଲି ରୀତା ନୁହଁ, ଇଏ ପ୍ରୋଗ୍ରାମଟା ସକ୍ସେସ୍ ହେବା ପଛରେ ବହୁତ ଲୋକଙ୍କର ହାତ ଅଛି। ଆମ ହଜବେଣ୍ଡ ମାନେ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ତା ଛଡ଼ା ଆଉ ଓଡ଼ିଆ ଭାଇମାନେ ମଧ୍ୟ ହେଲ୍ପ କରିଛନ୍ତି, ଯାହାଫଳରେ କି ଆମର ଏଇ ପ୍ରୋଗ୍ରାମଟା ସକ୍ସେସ୍ ହେଇପାରିଲା।
हेलो, गुड मॉर्निंग। हाँ, बन रहा है।
ଫୋନ୍ ତ ଆସିବା ଷ୍ଟାର୍ଟ ହେଇଗଲାଣି। କୁପନ୍ କେତେ ଟଙ୍କାରେ ବିକ୍ରି କରୁଛ, ଆମ ପାଇଁ କୁପନ୍ ବୁକ୍ କରିଦିଅ କହିକି ଆମ ପାଖକୁ ଏବେ ବି କଲ୍ ପଳେଇ ଆସିଲାଣି। କିନ୍ତୁ ଆମର ଏପର୍ଯ୍ୟନ୍ତ ଖାଇବା ସବୁ ପ୍ରିପାରେସନ୍ ହେଇନି। ଆପଣମାନେ ଯେମିତି ଜାଣିଛନ୍ତି, ଚିକେନ୍ ତ ଟିକେ ଟାଇମ୍ ଲାଗିବ। ମସଲାଟା କଷା ହେବା ପାଇଁ ଆକ୍ଚୁଆଲି ବେଶୀ ଟାଇମ୍ ଲାଗିଲା, ନହେଲେ ଚିକେନ୍ରେ କ'ଣ ଅଛି? ଆଉ ଭାତ ତ କିଛି ଝମେଲା ହିଁ ତା ଦେହରେ ନାହିଁ। ଭାତ ତ ପାଣି ଫୁଟିଲେ ଚାଉଳ ପଡ଼ିଲେ ଭାତ ହେଲା। ସାଲାଡ଼ ମୁଁ ରୀତାଙ୍କୁ ଦେଇଥିଲି କାଟିବା ପାଇଁ, ସେ କାଟାକାଟି କରି ରଖିଦେଇଛନ୍ତି। ପାପଡ଼ଟା ବି ମୁଁ ଫାଷ୍ଟରୁ ଛାଣିକି ଗୋଟେ କାର୍ଟୁନରେ ପ୍ୟାକ୍ କରିକି ରଖିଦେଇଛି।
ଡିଶ୍ଟା ପୁରା ଫୁଲ୍ ହେଇଗଲା, ଯେଉଁଟାକି ଚଲେଇବା ପାଇଁ ମୋତେ ବହୁତ ମୁସ୍କିଲ ହେଉଥିଲା। ମୋର କାନ୍ଧ ବି ଦରଜ ହେଇଯାଇଛି, କାରଣ ଏତେ ପରିମାଣର ରୋଷେଇ କରିବା ମୋର ଅଭ୍ୟାସ ନାହିଁ, ଆଗରୁ କେବେ ବି କରିନଥିଲି। ସେଥିପାଇଁ ମୋ କାନ୍ଧ ବି ପୁରା ଦରଜ ହେଇଯାଇଛି। କିନ୍ତୁ ଯାହା ହଉ, ତାକୁ ଚଲେଇବା ପାଇଁ ପଡ଼ିବ, ନହେଲେ ମସଲାଟା ଯେଉଁ ଅଛି ସେଇଟା ତଳେ ଲାଗିଯିବ, ପୋଡ଼ାଳିଆ ସ୍ମେଲ୍ ହେବ, ଆଉ କିଛି ଲାଭ ହେବନି। କଥାରେ ନାହିଁ, ପୋଡ଼ିଗଲା ତିଅଣକୁ ଆଉ ଯେତେ ଇଏ କଲେ ମଧ୍ୟ ତା'ର ସ୍ୱାଦ ନଥାଏ। ସେଥିପାଇଁ କି ତାକୁ ତଳେ ଲାଗିବା ପାଇଁ ଜମା ବି ଦେବିନି। ସେଥିପାଇଁ କି କଣ୍ଟିନ୍ୟୁଅସଲି ଚଲେଇ ଚାଲିଛି। ଏବେ ଆମର ରେଡ଼ି ହେଇଗଲା ଚିକେନ୍ ତରକାରୀ। କଲର୍ଟା ଦେଖନ୍ତୁ, ପୁରା ମସ୍ତ ଆସିଛି। କଲର୍ ଦେଖିକି ଜଣାପଡ଼ୁଛି ଟେଷ୍ଟଟା କେମିତି ହେଇଥିବ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଟେଷ୍ଟ ବି ସତରେ ବହୁତ ବଢ଼ିଆ ହେଇଥିଲା। ଲୋକମାନେ ପ୍ରଶଂସା କରିଛନ୍ତି ଖାଇକି, ପର୍ସନାଲି କହିକି ଯାଇଛନ୍ତି କି ମ୍ୟାଡ଼ାମ୍, ଚିକେନଟା ବହୁତ ବଢ଼ିଆ ହେଇଥିଲା। ତାପରେ ରେଡ଼ି ହେଇକି ଆମେ ପଳେଇ ଆସିଲୁ ଗ୍ରାଉଣ୍ଡକୁ। ଗ୍ରାଉଣ୍ଡରେ ଅଲମୋଷ୍ଟ ସମସ୍ତଙ୍କ ଷ୍ଟଲ୍ ଲାଗି ସାରିଲାଣି। ଆମରି ଷ୍ଟଲ୍ ହିଁ ସବୁଠୁ ଲେଟ୍ରେ ଲାଗିଲା, କାହିଁକିନା ସବୁଠୁ ବଡ଼ ମଧ୍ୟ ଥିଲା ଆମ ଷ୍ଟଲ୍ ଆଉ ସବୁଠୁ ଅଧିକ ଆମାଉଣ୍ଟର ଖାଇବା ଆମେ ହିଁ ବନେଇଥିଲୁ। ଆଉ ଯେଉଁ ଷ୍ଟଲ୍ ସବୁ ଲାଗିଥିଲା, ସେମାନେ ମ୍ୟାକ୍ସିମମ୍ 50 ଜଣଙ୍କ ପାଇଁ ଖାଇବାକୁ କରିଥିଲେ, କିନ୍ତୁ ଆମ ଷ୍ଟଲ୍ରେ 150ରୁ 200 ଲୋକଙ୍କ ପାଇଁ ଖାଇବା ବନା ହେଇଛି। ସେଥିପାଇଁ କି ଆମର ଟାଇମ୍ ଲାଗିଲା ଟିକେ ଜିନିଷ ରୋଷେଇ କରିବା ପାଇଁ ଆଉ ଆରେଞ୍ଜ କରିବା ପାଇଁ ବି ଟିକେ ଟାଇମ୍ ଲାଗିଲା, କାହିଁକିନା ଆମ ଟିମ୍ରେ ଆମେ ମାତ୍ର ଦୁଇ ଜଣ ଅଛୁ। ଅଲଗା ଅଲଗା ଟିମ୍ରେ ସବୁ ଚାରି ଜଣ, ପାଞ୍ଚ ଜଣ, ଆଠ ଜଣ, 10 ଜଣ ଏମିତି ଅଛନ୍ତି। ଆମ ଟିମ୍ରେ ଆମେ ମାତ୍ର ଦୁଇ ଜଣ। ସେଥିପାଇଁକି ଆମକୁ ଟିକେ ଟାଇମ୍ ତ ଲାଗିଲା, କିନ୍ତୁ କଥାରେ ନାହିଁ, ଧୀର ପାଣି ପଥର କାଟେ। ସବୁଠୁ ଅଧିକ ବିକ୍ରି ଆମ ଷ୍ଟଲ୍ର ହେଇଛି। ହଁ, ମୁଁ କରୁଛି, ତମେ ଆସ। ହଁ, ତମେ ଧର। क्या हुआ? ସାହେବ ଆସିଛନ୍ତି।
ଦଉ ଦଉ ଆଇସ୍କ୍ରିମ୍। କୋଉଠି ଖାଇବା ଆଇସ୍କ୍ରିମ୍? କାଇଁ ଦଉ ଦଉ।
Uncle, ice cream. Yellow.
ଧର ଧର ନା, ଆଉ କଣ କଣ ଖାଇବି?
ନା, ଭଲ ସବୁ।
ଆଉ ଅଛି କି ନାହିଁ?
ହଁ। ଯା ଚଲ। ହଁ, କ'ଣ ଖାଇବ? ଆରେ ଆରେ, इनको खिला दे। କ'ଣ ଖାଇବ କୁହ? ଆଇସ୍କ୍ରିମ୍ କାଇଁ? ଆଇସ୍କ୍ରିମ୍ କାଇଁ? ଆଇସ୍କ୍ରିମ୍ ଖତମ ଖତମ। ଚଲ। हाँ, ଜୁସ୍ କାଇଁ? ଜୁସ୍ କାଇଁ?
ପାव ଭାଜି ଖାଇବି।
पाव भाजी କାଇଁ? दादा, ये पाव भाजी दीजिए तो इसको।
एक ही है लास्ट।
दे दीजिए।
नाही।
ये ଗୋଟା ତମେ ଦି ଜଣ ମିଶି ଖାଇଦବ ହେଲା। ସିଧି ତମେ ସେ ପରି ତମେ ଦି ଜଣ ଖାଇଦବ। ହଁ।
लास्ट
बरं घरी आलं की तुम्हाला
जोरदार तालियां हो जाएं। उसके बाद मोमोज पंडाल से।
ପ୍ରୋଗ୍ରାମ୍ ପୁରା ସକ୍ସେସଫୁଲ୍ ରହିଲା ଆମର। ଆମ ଦୁଇ ଜଣଙ୍କ ଲୁକ୍ ଦେଖିକି ଆମକୁ ଆମ ଓଡ଼ିଆ ଭାଇମାନେ ସବୁ କହୁଥିଲେ କି ତୁମେ କାରଖାନା ଭାଉଜକୁ ଫଲୋ କରିଛ କି? ଆକ୍ଚୁଆଲି ଏବେ ନିକଟରେ ଭୁବନେଶ୍ୱରର ଦୁଇ ଜଣ ଭାଉଜ ଫେମସ୍ ହେଇଥିଲେ, ଯେଉଁମାନେ କି କାରରେ ଖାଇବା କରିକି ନେଇକି ସେଲ୍ କରୁଥିଲେ। ତାଙ୍କର ଭିଡ଼ିଓ ଦେଖିକି ସେମାନେ କହୁଥିଲେ କି ତୁମେ କାରଖାନାର ଭାଉଜକୁ ଫଲୋ କରିଛ କି? କାହିଁକିନା ଆମେ ଦୁଇ ଜଣ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲୁ ଆଉ ଦୁଇ ଜଣ ବି ଥିଲୁ ଆମେ ଗ୍ରୁପ୍ରେ, ସେମ୍ ସେମ୍ ଥିଲା ଶାଢ଼ୀ ପିନ୍ଧା। ସେଥିପାଇଁ କି ସେମାନେ ସମସ୍ତେ ଏଇ କଥା କହୁଥିଲେ।
ନାଇଁ ଭାଉଜ, ଠିକ ଅଛି, ସମସ୍ତେ ପସନ୍ଦ କରିବେ ନା ନାଇଁ? କାଇଁ ମୁଁ ଗଲେ ହେଲେ ମୋ ଝିଅଟା ମୋ ପଛେ ଯିବ, ଆଉ ପୁଣି ଦୁଇଟା ଧରିକି ଯିବା ବେଲେ ଲାଗେ ନାଇଁ କି?
ପାଣି ଟିକେ ଦବ ମତେ।
ଶୋଇଛନ୍ତି, କାଇଁ ଇଏ କରିବେ?